Hey guys, good morning and welcome back to my YouTube channel. ତ ଆଜି ମୁଁ ପୁରା ଏଇ ରୂପରେ ଏଇଠୁ ଷ୍ଟାର୍ଟ କଲି କି ମୁଁ କିଛି ଗୋଟେ ଭିଡ଼ିଓ କରିଥିଲି ଆଉ ରଙ୍ଗ ପୁରା ଏମିତି ବୋଳିଛି, ପୁରା ମାଙ୍କଡ଼ ପରି ଦେଖାଯାଉଛି। ଏପଟେ ଏପଟେ ଚୁଟି କଲେ, ବଟ୍ ମୁଁ ଯେଉଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଥିଲି ସେ ହେଲାନି, ଭାରି କଷ୍ଟ। ବଟ୍ ବାକି ଯାହା ଯେମିତି ସେ ଭିଡ଼ିଓ ଟିକେ ହେଇଛି। ଆଉ ମୁଁ ଏବେ ଯାଉ ଯାଉ ଗୋଟେ ଫ୍ରେଶ୍ ହେଇଯାଏ। ତ ମୁଁ ଭାବିଲି କି ଏତେ ସୁନ୍ଦର ବେଶରେ ଅଛି, ତ ସମସ୍ତଙ୍କୁ ଟିକେ ସୁନ୍ଦର ବେଶ ଦେଖେଇଦେ କି ହୋଲି ଆସୁଛି। ତ ହୋଲିରେ ଯେମିତି ସମସ୍ତଙ୍କୁ ମୁଁ କାଲି ବି କହୁଥିଲି କି ସମସ୍ତେ ରଙ୍ଗ ଖେଳିବ ଫଗୁରେ, ଆଉ ସେ ମୁଣ୍ଡ ଫଟା ଏଗୁଡ଼ା ଖେଳିବନି। ମୋର ବି ଏଗୁଡ଼ା ସବୁ ଫଗୁ। ଚାଲ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି, ଆଜି ଗୋଟେ ବହୁତ ଭଲ ଡେ। ଆଜି ଅଫିସରେ ଯେହେତୁ ସଣ୍ଡେ ଅଛି, ବହୁତ ଭଲ, ଆଜି ଗୋଟେ ଭଲ ସେଲିବ୍ରେସନ୍ ହେବ ଅଫିସରେ। କେଉଁଥିପାଇଁ କ'ଣ ସେଲିବ୍ରେସନ୍ ହେଉଛି, ଏଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲ, ଫଟାଫଟ ମୁଁ ଫ୍ରେଶ୍ ହେଇଯାଏ, ତାପରେ ରୋଷେଇଟା ଟିକେ ଜଲ୍ଦି ଜଲ୍ଦି ସାରିଦିଏ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସେ। ଆଉ ହଁ, ସେ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ do subscribe. ଏବେ ଷ୍ଟାର୍ଟ ହେଇଗଲା ଆଜି ଆମର। ତମେ କାହିଁ ଖୋଲୁଛ କି? ଆଜି ସବୁ ଛେଚା ଛେଚି ଚାଲିଛି। ଚାଲ, ଏଠି ମାଛ, ମୋର ମାଛ, ତାଙ୍କର ଚିକେନ୍, ସେଠି ଆଉ ସବୁ ଚାଲିଛି। ଚାଲ, ତ ଏବେ ଆମର ରେଡ଼ି ହେଇଗଲା। ମୁଁ ଦେଖିଦେଉଛି ଫାଇନାଲ୍। ରିତୁଦିଙ୍କର ଏଇସବୁ, ଏସବୁ ମୋର, ତାଙ୍କର।
ଆଉ ଛୁଇଁ ଖାଇବ କି?
ଏପଟେ ସ୍ମୃତିଙ୍କର ସେଟା ଆଡ଼ ହେଇଯାଇଛି। ମୋ ଫୋନ୍ ଉଠା।
ଚାମଚ ଅଛି, ନିଅ, ଖାଇବ। ସତରେ ଲୋଭ ଲାଗେ ଦେଖିଲେ।
ଲଙ୍କାଟା ବି ଖା ନା।
ସେଠି ଅଛି ଆଉ।
ତାଙ୍କୁ ନେଇ।
ପାସ୍ତାଟା ତାର ମୋର 11:30। ପାସ୍ତା ମାନେ ଏତେ ଭଲ ଲାଗିଲାନି। ତଳିବ ତଳିବ ତଳିବ।
ଭଲ ଦେଖା।
ତମେ ତ ଯୋଉ କରିଥିଲ ଇଏ ଆସିଲା ଯୋଉ ବିସ୍ମିତା,
ମାଛଟା ଖାଇନା, ଖାଲି ହାପଡ଼ି।
ମାଛ ଗୋଟେ ଏଡ଼େ ବଡ଼ଟା ନେଇ ପାଟିରେ ପୁରେଇ ଦିଅ।
ଖାଅ ଖାଅ। ଆରେ, କ'ଣ କିଛି ରିପ୍ଲାଏ ଦେଇଦେଇ କୁହ ତ, କ'ଣ ଲାଗୁଛି କ'ଣ ନାହିଁ କୁହ।
ଭଲ ଲାଗୁଛି।
ପ୍ରଜ୍ଞା କହିଲ।
ତମ ଚକୋଲେଟ୍ ବଢ଼ିଆ ଲାଗୁଛି।
ଓ ମାଇ ଗଡ୍। ଆଉ ସ୍ମୃତି କୁହ, ସ୍ମୃତି ନା ଏକ୍ସପ୍ରେସନ୍।
ସ୍ମୃତି ଦି ଆଜି ବହୁତ ଜିନିଷ
କହୁନା।
ସକାଳେ 6ଟାରୁ ଉଠିକି ପଖାଳ ଖାଇବୁ ବୋଲି ପ୍ରିପାରେସନ୍ କରିବା ଯୋଉ ମଜା।
ଏ ମମ୍ମି। ତାପରେ ରେଜଲ୍ଟଟା ବି କୁହ।
ଯିଏ ଖାଇଛି ସେ ଜାଣିଛି।
ସେଇଆ, ରୁହ ପ୍ଲିଜ୍, ଖାଇଲା ବେଳେ ଅତି ଅସନା, ଅତି ଗୋଟେ ଖାଇଲା ବେଳେ ଲୋକଟା ଆସିକି ଡିଷ୍ଟର୍ବ କରୁଛନ୍ତି, ଅସନା ଲୋକ। ଏବେ ଦେଖ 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 ଦେଖ। ଭଲ ଲାଗିଲା ତମକୁ? କ'ଣ ଭଲ ଲାଗୁଛି? ଆଉ ତମେ, ତମ ମନ ତ ଏଇନା ଆଉ କୋଉଠି, ଆଉ କୋଉଠି ଭଲ ଲାଗୁଛି? ଏ ଖାଇସାରିଲା ପରେ ଲାଷ୍ଟ। ଏ ଭାଇ, ସତରେ କାହାର କିଛି ନାହିଁ।
ତମକୁ କେମିତି ଲାଗିଲା?
ମୋର କ'ଣ ହେଲା ପରେ ଆମର ଆସିଗଲା ଚକୋଲେଟ୍। ମାନେ ଏଇଥିରୁ ଗୋଟେ ରଖିଦିଅ ମିଶେଇକି।
Varieties of chocolate.
ମୁଁ ଏଇ ଚକୋଲେଟ୍ ପାନ୍ ଖାଇବିନି ମୁଁ।
ହେବା ଇଏ ଅଛି।
ପାନ ଗୋଟେ ପାନ।
ହାପିଡେଣ୍ଟ ଅଛି, କଫି କୋ ଚକୋଲେଟ୍ ଇଏ ଅଛି।
ହଁ, ମୋତେ ଏଇଠି ଦେଇଦିଅ, ମୁଁ ଆଉ କିଛି ଖାଇବିନି।
ଆଉ ତ ନେଇଯା ଆଉ ସବୁ।
ଏଇଥିରୁ ଗୋଟେ ରଖିଲନି, ଏଇଟା ଏଇଥିରୁ ଗୋଟେ ଦେଇଦିଅ, ଗୋଟେ ଛିଡ଼େଇକି ଦେଇଦିଅ ମୋତେ।
ଏଇଟା ତା ଦେହରେ ବିଛାନା ଖାଇବି କାହିଁ କହିଲୁ?
ହଁ, ମୋର ଏଇଟା ମୁଁ ଖାଇବି, ତମେ ନ ଖାଏ। ଏଇଟା ଦିଆହେଲା। ପୁଣି ଖାଇସାରିଲା ପରେ ପଖାଳ ସହିତ ଏଗୁଡ଼ା ଆଜି ଖିଆ ହେବ। ତାଙ୍କର ଗୋଟେ ଏ କ'ଣ ଧୂଆଁ ହେଇଯାଉଛି, କ'ଣ ପାଣି ପଡ଼ୁଛି ନା କ'ଣ? କେମିତି ଲାଗିଲା କି? ଖାଇସାରିଲା ପରେ ଏଇ ଚକୋଲେଟ୍ ଗୋଟେ ଖାଅ, ମୁଁ ଗୋଟେ।
ମୁଁ କିଛି ଖାଇନି। ମୁଁ ଆଣିଥିଲି କିନ୍ତୁ ମୁଁ କିଛି ଖାଇନି, ସବୁ ମାନେ ଖାଇଦେଲେ।
ସେ କିଛି ଖାଉନଥିଲେ, କିଛି ଖାଇନଥିଲେ, ଖାଲି ଅନେଇଥିଲେ।
ମୁଁ କିଛି ଖାଇନି।
ଆମେ ଖାଇବା କିଛି ନଥିଲା।
ମୁଁ ଚିକେନ ଆଣିଥିଲି ଆଉ ଚିଙ୍ଗୁଡ଼ି ପୋଡ଼ା ଆଣିଥିଲି ଆଉ ଚିକେନ ଝୋଳ ବି ଆଣିଥିଲି। ତାପରେ ଦହି ଟିକେ ଆଣିଥିଲି, ସବୁ ଖାଇଦେଲେ, ମୁଁ କିଛି ବି ଖାଇନି।
ମିଛ, କିଛି ଆଣି କହିଲା ମୁଁ ସବୁ ଆଣିଥିଲା। ଦେଖୁଛ ନା, କହିଲା ମୁଁ ସବୁ ଆଣିଛି।
ଆଉ ଯୋଉ ପୋହଳା ମାଛ ଭଜା ବି ଆଣିଥିଲି, ସବୁ ଆଣିଥିଲି।
କହିଲା ଆଉ କେହି କିଛି ଆଣି, ସବୁ ତକ ମୁଁ ଆଣିଥିଲି।
କିଛି ଖାଇନାହାନ୍ତି।
ମିଛ ଏଇଟା, ସମସ୍ତେ ଜାଣିଛନ୍ତି କିଏ ଆଣିଛି, କିଛି ଆଣି।
ସମସ୍ତେ ଜାଣିଛନ୍ତି ଗୋଟିଏ ପିଲା ମୁଁ ଆଣିଛି।
ତାଙ୍କ ଭଲ ହସେଇଲା।
ହସାଇଲେ ବନ୍ଧୁ।
ତାପରେ ଆଜି ଅଫିସରେ ରଙ୍ଗ ପୁରା ଖୁସିରେ ଲଗେଇ। ଆରେ ମୁଁ ଲଗେଇଦେବି। Happy Holi advance. ଆରେ ହାତକୁ ନାଇଁ, ସରିଗଲା ହେଲା।
ହାପି ହୋଲି। ଏଇଟା ମତେ ଟିକେ।
କଣ ଭାଇ ହେଲା? ଅ ଏଇ ଅ କହିଲା ଅ ଅ। ସେ ତମକୁ ଡାକିଲେ ମାମୁ ଅ। ଛି। ଏପଟେ ବି ଚାଲିଛି ବୋଳା ବୋଳି। ଅଫିସରେ ହେଲା। ସ୍ମୃତି, ସ୍ମୃତି। ହଁ, ଲଗା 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 ଲଗା, ମନା ନାହିଁ, ଲଗା ଲଗା, ହଁ ଲଗା ପ୍ରଜ୍ଞା ଭଲରେ। ହଁ, ଦେଖଉନ ବେଶୀ। ହଁ, ଦେଖା, ହଁ। ହେଲା। ଏଟା ମୁଁ ମାନେ ହନୁମାନ ପରିକା। କହିଛି। ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ସେ ହାଇ। ଏଇଠି ଅନନା, ଇଆଡ଼େ କ'ଣ ଯାଇକି କହୁଛୁ? ହଁ, ଯେଉଁମାନେ ମାମୁନିକି ଖୋଜୁଥିଲେ, ଫଟାଫଟ ଆଟେଣ୍ଡାନ୍ସ ମାଗି ଦିଅନ୍ତୁ। ଆଟେଣ୍ଡାନ୍ସ ମାନେ ଯେମିତି ମୁଁ କହିଥିଲି, ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ ଆସି ଘରେ ପହଞ୍ଚି ଯାଇଛି। ବାବା ହାଇ। ବାବା କହିଲେନି ତାହେଲେ ଏଥରକ। ତ ଆସିକି ଦୋଳ ପୂର୍ଣ୍ଣିମା ଆଉ ହୋଲି ସେଲିବ୍ରେସନ୍ ଏଥର ଘରେ ହେବ। ଆସିକି ଘରେ ପହଞ୍ଚି ଯାଇଛି। ସେପଟେ ମାମା, ଏପଟେ ଭାଉଜ, ଏପଟେ ଭାଇ, ଏପଟେ ବାବା, ସମସ୍ତେ ପୁରା ଗହଳି। ଆଉ ଆମେ ଦୁଇ ଜଣ ଏଇଠି। ଆଉ କ'ଣ କହୁନୁ ଗୋଟେ ଭଲ ଜିନିଷ, ଲାଇକ୍ ଗୋଟେ କଣ୍ଟେଣ୍ଟ ଯେମିତି ମିଳିବ, ଗୋଟେ କହ।
କ'ଣ କହିବି? ଏଇନେ ସେ ରଙ୍ଗୋଲି ବନଉଥିଲେ ହେଲା।
ନା ନା ନା, ବନା ହବ ଏଇନା, ରଙ୍ଗୋଲି ହେଇନି। ଏବେ ଗୋଟେ ସୁନ୍ଦର ରଙ୍ଗୋଲି ହବ। ତ ମୁଁ ଆଜି ଆସିଲା
ରଙ୍ଗୋଲି ବନେଇଥିଲେ ହେଲା।
କହୁନୁ, କହ, ତାପରେ କହିଦେ। ହଁ, ମୁଁ ରଙ୍ଗୋଲି ବନଉଥିଲି, ମୁଁ ମାମୁନି କହିଲି, ମାମୁନି ବହୁତ ସୁନ୍ଦର ରଙ୍ଗୋଲି କଲି। ମାମୁନି କହୁଛି, ହଁ ହଁ, କୁକୁର ଆଇଥିଲେ ଦେଖିବା ପାଇଁ। ମାନେ ମୋ ରଙ୍ଗୋଲି ଏତେ ଭଲ ଯେ କୁକୁର ବି ମୋତେ ଆଇଥିଲା। ମୁଁ ଆଜି ଭାଇର ମୋର ହେଲା, ଗୋଟେ କୁକୁର ମୁଁ ତଡ଼ିଲା ତଡ଼ିଲା ତଡ଼ିଲା, ତାର କେତେ ସମୟରେ ଭାଇ କହିଲେ ତତେ ହିଁ ଖୋଜୁଥିଲା।
ତମ ସାଙ୍ଗ ନା?
ଭାଇ କହିଲେ ତତେ ହିଁ କୁକୁରଟା ଖୋଜୁ। କୁଛ ବି ନା ନା, ମୁଁ
ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି ସେ କୁକୁରକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓ ପଠାଇବି, ଦିଦିଙ୍କ ସହିତ କୋଲାବରେଟ୍ କରିବ କୁକୁର ଆଉ ଦିଦି।
ତ ଆସିକି ପହଞ୍ଚି ଯାଇଛି ଏବେ ଘରେ। ଘରେ ବହୁତ ମଜାମସ୍ତି ହେବ 3-4 ଦିନ ଧରିକି। ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମିଳିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମିଳିବ, କାହିଁକିନା ଆମେ ଯେହେତୁ ଅଛୁ ଘରେ, ଫନ୍ ହେବ। କାଲି ବି ରଙ୍ଗୋଲି, କାଲି ହୋଲି ବି ବହୁତ ହି ବଢ଼ିଆ ଖେଳ ହେବ। ତ ଚାଲ, ମୁଁ ଏବେ ଠାକୁର ଆସିବେ, ପୂଜା ଟିକେ ହେବ, ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଯାଇକି ଫଟାଫଟ ରଙ୍ଗୋଲି ଆଉ ଟିକେ ପକେଇଦିଏ। ତେବେ ଠାକୁର ଆସିବେ, ସବୁ ଜିନିଷ ସଜା ହେଇଯାଇଛି ଆମର। ହଁ, ଠାକୁର ଭୋଗ ଖାଇବେ କହୁନ। ବାବା ପୁରା ଆଜି ଲୁଙ୍ଗି ପିନ୍ଧିକି ଅଛନ୍ତି। ଆଉ ଏଠି ଆଉ ଜଣେ ବଡ଼ ବୋଉ, ବଡ଼ ଗୋଟେ ହାଇ କହିଥିଲେ ହାତ ହଲେଇକି।
ଡାହାଣ ହାତ ହେଲା, ଡାହାଣ ହାତ ହଲଉନି ରେ।
ଆଉ ଯୋଉ ହାତ, ହଁ ହଁ, ଇଏ ଆମର ଜଣେ ବଡ଼ ବୋଉ ହବ, ବଢ଼ିଆ ହାତ ହଲଉଛି। ଠାକୁର ଏବେ ଆମ ଗାଁ ମନ୍ଦିରରେ ସେଇଠି ପୂଜା ହେଉଛନ୍ତି, ତାପରେ ଏବେ ଆସିବେ। ଆଉ ବାଣ ଫାଣ।
ଠାକୁର ସେପଟେ ଥିଲେ, ଏବେ ପୁଣି ଆସିଗଲେଣି। ଆଉ ଏଠି ଏମାନେ କ'ଣ ହେଉଛନ୍ତି ଦେଖ। ଏଇନା କହୁନ, ଏଇନା କିଛି କହିବୁନି। ଏଇନା କେତେ କ'ଣ କହୁଥିଲୁ ଲିମା କଥା କହ, ଏଇ ଲିମା ବିଷୟରେ କହ। ଏଇ ଯୋଉ ଦେଖୁଛୁ, ଏଇନା କ୍ୟାମେରା ଅନ୍। ସବୁ ଭୋଗ ନେଇକି ଯାଉଛନ୍ତି ବାବା। କଣ୍ଟେଣ୍ଟ ହେଲା, ଦାଦାଙ୍କ ରଙ୍ଗ ବୋଳୁଛି ଆଙ୍ଗୁଠିରେ। ଠାକୁର ସେପଟେ ଯାଇଥିଲେ, ଏବେ ଆସିଲେ ଏପଟେ। ହେ ଗାଇଜ୍, ଏଇଟା ଥିଲା ଆଜିର ଛୋଟ ମୋଟ ଭିଡ଼ିଓ। ଛୋଟ ମୋଟ ମାନେ ଅଫିସରୁ ଘର, ଘରରୁ ମାନେ ଅଫିସରେ ପଖାଳ ଦିବସ ସେଲିବ୍ରେସନ୍ ହେଲା। ତାପରେ ଘରକୁ ପଳେଇ ଆସିଲି। ଘରେ ଆକ୍ଚୁଆଲି ପଖାଳ ଦିବସ ନା ମୁଁ ଟିକେ ଲେଟ୍ରେ ସେଲିବ୍ରେଟ୍ କଲି। ତ ସେଠୁ ସାରି ଦେଇକି ଆସିକି ଘରେ ଦୋଳ ଠାକୁର ଆସିଲେ, ଘରକୁ ଠାକୁର ଆସିଲେ, ପୂଜା ହେଲେ, ବହୁତ ହି ଭଲ ଲାଗିଲା। ବହୁତ ମାନେ ଗୋଟେ ବର୍ଷ ପରେ ପୁଣି ସେଇ ଜିନିଷ ଦେଖିବାକୁ ବହୁତ ଖୁସି ଲାଗେ କି ଠାକୁର ଆସିକି ପୂଜା ହୁଅନ୍ତି, ଭଲ ଲାଗେ ଗୋଟେ ଜିନିଷ। ଏଇସବୁ ଜିନିଷ ଧୀରେ ଧୀରେ କୁଆଡ଼େ ନା କୁଆଡ଼େ ଧୀରେ ଧୀରେ ଲିଭି ଯାଉଛି, କିନ୍ତୁ ଏଇ ଜିନିଷଟା ଆକ୍ଚୁଆଲି କରିବା କଥା। ତ ଚାଲ, କ'ଣ ଗୋଇଠା ମାରିଦେଲୁ ମୋ ତାକୁ? ଧୀରେ ତୁ ଏକାଥରେ ଧୀରେ ଧୀରେ, ତୁ ଏକାଥରେ କାହିଁ ଚାଲିକି ଆସିଲୁ ଗୋଟେ ଥରରେ? ସେଠି ବସିକି ଆସିଲୁ। ତ ମାମା ଆସିଲେ, ଆମେ ଚାଲିଲୁ, ମାମାର ମୋର ଶୋଇବୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, କେତେ ମଜାଦାର ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କେଉଁ ଟାଇପ୍ର ଭିଡ଼ିଓ ଦରକାର ନିହାତି କହିବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ କ'ଣ ସବସ୍କ୍ରାଇବ୍ କରିଦେବେ। ଆମେ ଟିକେ କହିଲୁ, ମାମା କହୁଛି ନା ମୁଁ କହିବିନି, ତା ଦେହ ଟିକେ ଭଲ ଲାଗୁନି ତ ଗୋଡ଼ଟା ଟିକେ ତାକୁ ଟିକେ କେମିତି ଲାଗୁଛି। ସବୁ ସରିଗଲା, ଏବେ ଆମେ ଯାଉଛୁ ଶୋଇବୁ। କାଲି ଉଠିଲେ କାଲି ହୋଲି ଅଛି, କାଲି ବହୁତ ହି ମଜା ହେବ। ହୋଲିର ଗୋଟେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଖକୁ। ହଁ, ଦଉଛି ଦଉଛି। ତ ଚାଲ, ମାମାର ଟିକେ ଦେହର ଟିକେ ତାକୁ ଟିକେ ମେଡ଼ିସିନ ଲଗେଇଦେବି। ପୁଣି ଦେଖା ପଡ଼ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।